ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆଜି ବି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। କୁହୁଡ଼ି ଘେରରେ ସ୍ମାର୍ଟ ସିଟି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା। ଗତ 4 ଦିନ ହେଲା ଲଗାତାର କୁହୁଡ଼ିର ଚାଦର ସକାଳୁ ସକାଳୁ ରାଜଧାନୀର ଆକାଶକୁ ଘୋଡ଼ାଇ ରଖୁଛି। ଏଥିପାଇଁ ସକାଳ 9ଟା ଯାଏ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ଏନେଇ 9ଟି ଜିଲ୍ଲାକୁ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଗତ 2 ଦିନ ଧରି କୁହୁଡ଼ିର ଆଚ୍ଛାଦନରେ ପୁରା ଜୀବନଯାତ୍ରା ଗୋଟେ ପ୍ରକାର ଠପ୍ ହୋଇଯାଇଛି କହିଲେ ଚଳିବ। କାରଣ ଭୋର ସମୟରେ ଯେଭଳି ଭାବେ କୁହୁଡ଼ିର ଆଚ୍ଛାଦନ ରହୁଛି, ଏନେଇ ମଧ୍ୟ ଲୋକ ଟିକେ ଚିନ୍ତାରେ ରହୁଛନ୍ତି। ଆକ୍ସିଡେଣ୍ଟର ମାତ୍ରା ମଧ୍ୟ ବଢ଼ୁଛି। ତେବେ ପୁରାପୁରି ଦେଖିବାକୁ ଗଲେ କୁହୁଡ଼ିର ମାତ୍ରା ସ୍ପେସିଫିକ୍ କେଉଁ ସମୟରେ ଦେଖାଯାଇଥାଏ ଏବଂ କୁହୁଡ଼ି କ'ଣ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର। ସାର୍, ଏମବିସି ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜିକା ଡେଟ୍ରେ ଆମେ ଦେଖିବା 2 ଦିନ ଧରି ଏବଂ କୁହୁଡ଼ିର ଚିନ୍ତା ସମସ୍ତଙ୍କୁ ଘାରିଛି। କ'ଣ କହିବେ, କୁହୁଡ଼ିର ଆଚ୍ଛାଦିତ ଜିନିଷଟାକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା?
ଆପଣ କୁହୁଡ଼ି ଅର୍ଥ ଆମର ଯେତେବେଳେ ଭିଜିବିଲିଟି 1000 ମିଟରଠୁ କମିଯିବ, ଆମେ ସେଟା କୁହୁଡ଼ି କହୁ। ତାପରେ ବାକି ଡେନ୍ସ କୁହୁଡ଼ି ଅଛି, ମଡରେଟ୍ କୁହୁଡ଼ି ଅଛି, ମଡରେଟ୍ ଫଗ୍ ଅଛି, ଇଏ ଅଛି। ତାକୁ ଆମେ 1000ଠୁ ଯେତେବେଳେ 500 ମିଟର ତଳକୁ ପଳେଇ ଆସିବ, ତାକୁ ଆମେ କହିଲୁ ମଡରେଟ୍ କହିଲୁ, ଏବଂ 200 ମିଟର ତଳକୁ ଆସିଗଲେ ଆମେ ତାକୁ ଡେନ୍ସ ଫଗ୍ ବୋଲି କହିଲୁ। ଏବଂ ନର୍ମାଲି ଏଇଟା ଦେଖାଯାଉଛି ଆମର ଇଏ ଓଡ଼ିଶାରେ ନର୍ମାଲି ଏଟା ସକାଳ ଭୋରୁ ଭୋରୁ କୁହୁଡ଼ିଟା ହେଇଥାଏ ଏବଂ ସୂର୍ଯ୍ୟ ଜଷ୍ଟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ କୁହୁଡ଼ିର ପରିମାଣଟା ଟିକେ ବଢ଼ିଯାଏ କିଛି ସମୟ ପାଇଁ। ତାପରେ ବହୁତ ସୂର୍ଯ୍ୟଙ୍କ କିରଣ ଷ୍ଟ୍ରଙ୍ଗ ହେଇଗଲେ ସେ ଆପେ ଆପେ ଚାଲିଯାଏ। କିନ୍ତୁ କିଛି ଦିନ ଆମେ ଦେଖୁଛୁ ଭୁବନେଶ୍ୱର ପର୍ଟିକୁଲାରଲି ରାତି 11ଟା 11:30ରୁ ପ୍ରାୟ କୁହୁଡ଼ିଟା ଆରମ୍ଭ ହୋଇଯାଉଛି ଏବଂ ସକାଳ 8ଟା 9ଟା ପର୍ଯ୍ୟନ୍ତ ରହୁଛି। ଅନ୍ୟ ଜାଗାରେ ଦିଲ୍ଲୀ ଫିଲ୍ଲି ଜାଗାରେ ତ ଦିନ ସାରା କୁହୁଡ଼ି ରହେ, କିନ୍ତୁ ଆମର ଏଠି ଦିନ ସାରା କୁହୁଡ଼ି ରହେନି। ପ୍ରାୟ ସୂର୍ଯ୍ୟଙ୍କ କିରଣ ଟିକେ ଷ୍ଟ୍ରଙ୍ଗ ପ୍ରଖର ହେଇଗଲେ ଆମର କୁହୁଡ଼ିଟା ଚାଲିଯାଏ।
ସାର୍, ନିଶ୍ଚିତ ରୂପେ ଯେଭଳି 2 ଦିନ ଧରି କୁହୁଡ଼ିର ମାତ୍ରା ଏତେ ରହୁଛି, ତେବେ କ'ଣ କହିବା, କେତେ ଦିନ ଭିତରେ କୁହୁଡ଼ିର ମାତ୍ରା କମିବ ଏବଂ ରାଜ୍ୟରେ ଶୀତର ମାତ୍ରା ଯେହେତୁ ୱିଣ୍ଟର ସିଜନ ସରି ଆସୁଛି, ତଥାପି ଶୀତ ଅନୁଭୂତ ହେଉଛି, ତ କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ ଏବଂ ଥଣ୍ଡାର ପ୍ରକୋପ ରହିବ?
ଆମର କୁହୁଡ଼ି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫୋରକାଷ୍ଟ ଦେଇଛୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ମଧ୍ୟ କୁହୁଡ଼ି ହେବ। ଆସନ୍ତା 24 ଘଣ୍ଟା, ଆସନ୍ତା 48 ଘଣ୍ଟା ଆମର କୁହୁଡ଼ି ରହିବ। ଏବଂ ଏ କୁହୁଡ଼ିର ପରିମାଣ ଆମେ ଦେଇଛୁ ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହିଁ ବେଶୀ ହେଉଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଜାଗାରେ ହେଉଛି। କେବଳ ସାଉଥ ଇଣ୍ଟେରିୟର ଓଡ଼ିଶାରେ ଯେଉଁଟା କୋରାପୁଟ ଫୋରାପୁଟରେ କୁହୁଡ଼ିର ପରିମାଣ ଟିକେ ହେଉନି ପ୍ରାୟ, ନହେଲେ ବହୁତ କମ୍ ଅଛି।
ତେବେ ଆମେ କହିପାରିବା ସମସ୍ତ ରାଜଧାନୀବାସୀଙ୍କୁ ଯେ ଆସନ୍ତା 48 ଘଣ୍ଟା ପରେ ହିଁ ଯେଉଁ କୁହୁଡ଼ିର ମାତ୍ରା କମିବ, ତା ସହିତ ଶୀତର ମାତ୍ରା ମଧ୍ୟ କମିଯିବ।
ନାଇଁ, ଆପଣଙ୍କର 2 ଦିନ ପରେ 48 ଘଣ୍ଟା ପରେ ଆମର ଯେତେ କୁହୁଡ଼ିର ମାତ୍ରାଟା କମିଯିବ, ଆମର ଟେମ୍ପରେଚର ଟିକେ ସାମାନ୍ୟ ଫଲ୍ ହେବ, ସାମାନ୍ୟ ଫଲ୍ ହେବ, କିନ୍ତୁ ଏତେ ବହୁତ ଜୋର ଫଲ୍ ହେବନି, କିନ୍ତୁ କିଛିଟା କମିବ ଟେମ୍ପରେଚର। ଥଣ୍ଡା ଆମେ ଅନୁଭବ କରିବା, ଯେଉଁଠି କୁହୁଡ଼ି ନାହିଁ ସେଠି ଟେମ୍ପରେଚର ପାଇବା। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଟେମ୍ପରେଚର ପ୍ରାୟ ବଢ଼ିଯିବ। ପ୍ରାୟ 4-5 ଦିନ ପରେ ଆମେ ଥଣ୍ଡା କମିଯିବ।
ଏବଂ କୁହୁଡ଼ିର ମାତ୍ରା ମଧ୍ୟ କମିବ।
କୁହୁଡ଼ି ମାତ୍ରାଟା କିନ୍ତୁ କଣ୍ଟିନ୍ୟୁ କରିବ କିଛି ଦିନ ପାଇଁ, ତାପରେ ଆସ୍ତେ ଆସ୍ତେ କମିଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ରହିବ ଏବଂ ତାପରେ ଧୀରେ ଧୀରେ ନିଶ୍ଚିତ ରୂପେ ଏ କୁହୁଡ଼ିର ପ୍ରଭାବ କମିବ ଏବଂ ଯେଭଳି ଭାବେ ରାଜଧାନୀବାସୀ ମଧ୍ୟ ଯାତାୟାତରେ ଏବଂ ଗମନାଗମନରେ ଯେଭଳି ଭାବେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ଦେଉଥିଲେ ଯେ ଆଉ କିଛି ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ରୂପେ ସମସ୍ତେ ଏ କୁହୁଡ଼ି ଦାଉରୁ ରକ୍ଷା ପାଇପାରିବେ। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.